ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୁଣି ଆମ ଓଡ଼ିଶାରେ ବର୍ଷାକୁ ନେଇକି। ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳବୈଶାଖୀର ସମୟ ଆସିଗଲାଣି। ଆଉ ଆପଣମାନେ ଏଇଆ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ଖରା ଦିନରେ ହିଁ ତିନି ତିନିଟି ବାତ୍ୟା ଅଲରେଡ଼ି ପାସ୍ କରିସାରିଲାଣି। ଫନି ହଉ କିମ୍ବା ଅମ୍ଫାନ ହଉ କିମ୍ବା ୟସ୍ ହଉ, ଏସବୁ ଯାକ ସମର ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ମଧ୍ୟ ଆମ ଓଡ଼ିଶାରେ ମାଡ଼ ହେଇଛି, ଯାହାର ପ୍ରଭାବରେ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛି। ଆଉ ଏବର୍ଷ ମଧ୍ୟ 2022 ମସିହାରେ ପୁଣି ଏପ୍ରିଲ ମେ ଆସିଗଲାଣି, ତ ତେଣୁକରି ପୁଣି ବାତ୍ୟାର ସମ୍ଭାବନା ଅଛି କି ନାହିଁ ଏହା ତ ଜାଣିବା। ଆଗକୁ ଆସନ୍ତା 12 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହେଇଯିବାର ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆଉ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ଅଧିକ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2ରୁ 3 ଦିନ ଭଳିଆ ବର୍ଷା ମଧ୍ୟ ଲାଗିକି ରହିପାରେ, ତା ସହିତ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 12 ତାରିଖ 13 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ବା ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଜୋରଦାର ପଡ଼ିବ। ଆଉ ଆପଣମାନେ ସମସ୍ତେ ଏଇଆ ମଧ୍ୟ ଜାଣନ୍ତି କି ବର୍ତ୍ତମାନ ଯେହେତୁ କ୍ଲାଇମେଟ୍ରେ ଟେମ୍ପରେଚର ତୀବ୍ର ଗତିରେ ବୃଦ୍ଧି ପାଉଛି, ଏହାର ପ୍ରଭାବରେ ଝଡ଼ ବର୍ଷା ଉପରଓଳି ବା ସନ୍ଧ୍ୟାବେଳେ ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ରୁହେ, ଯାହାକି ବର୍ତ୍ତମାନ ଆମେମାନେ ତାକୁ ପ୍ରି ମନସୁନ୍ ରେନ୍ ବା କାଳବୈଶାଖୀ ଜନିତ ବର୍ଷା ମଧ୍ୟ କୁହନ୍ତି। କାଳବୈଶାଖୀ ଜନିତ ବର୍ଷା ମାନେ ବର୍ଷା ପୂର୍ବରୁ ଝଡ଼ ଆସେ, ଧୁମାଳିଆ ଭଳିଆ ଝଡ଼ ଯେଉଁ ଆସେ, ଆପଣମାନେ ଦେଖିବା ପାଇଁ ପାଉଥିବେ 5-10 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ଭଳିଆ ଏହାର ପ୍ରଭାବ ରୁହେ। ପବନ ଜୋର ବହିବା ସହିତ ବର୍ଷା ମଧ୍ୟ ଜୋରଦାର ଆରମ୍ଭ ହୋଇଯାଏ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହେ। ଯେହେତୁ କ୍ଲାଇମେଟ୍ ଟେମ୍ପରେଚର ବୃଦ୍ଧି ପାଇବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିବ। ଆଉ ଏବେଠାରୁ ନେଇକି ପାଖାପାଖି ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ହେବ। ପ୍ରି ମନସୁନ୍ ସିଜନରେ ହେଉ କିମ୍ବା ମନସୁନ୍ ସିଜନରେ ହେଉ କିମ୍ବା ପୋଷ୍ଟ ମନସୁନ୍ ସିଜନରେ ହେଉ, ତାମାନେ ବର୍ଷା ଋତୁ ପୂର୍ବରୁ ହେଉ କିମ୍ବା ବର୍ଷା ଋତୁରେ ହେଉ କିମ୍ବା ବର୍ଷା ଋତୁ ପରେ ମଧ୍ୟ ହେଉ। ଆଉ ଅକ୍ଟୋବର ନଭେମ୍ବର ମାସକୁ ଆମେମାନେ ସମସ୍ତେ ଯେମିତି ବାତ୍ୟା ମାସ ବୋଲି ଜାଣିଥାନ୍ତି, କାରଣ ସବୁଠାରୁ ଅଧିକ ବାତ୍ୟା ଏ ଅକ୍ଟୋବର ନଭେମ୍ବର ମାସରେ ଆମ ଓଡ଼ିଶାକୁ ଆସିଥାଏ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିଥାଏ। 1999 ମସିହା ସୁପର ସାଇକ୍ଲୋନ୍ ହେଉ କିମ୍ବା ଆପଣଙ୍କର ଫାଇଲିନ୍, ହୁଡହୁଡ କିମ୍ବା ତିତଲି, ଏସବୁ ବିଭିନ୍ନ ବାତ୍ୟା ଗୁଡ଼ିକ ଅକ୍ଟୋବର ନଭେମ୍ବର ମାସରେ ହିଁ ମାଡ଼ ହେଇଥାଏ। କିନ୍ତୁ କଣ୍ଟିନ୍ୟୁଅସଲି 3 ବର୍ଷ ହେଲା, 2019ରେ ଫନି, 2020 ମସିହାରେ ଅମ୍ଫାନ, 2021 ମସିହାରେ ପୁଣି ୟସ୍ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା। ପୁରୀରେ ଫନି ଲ୍ୟାଣ୍ଡଫଲ୍ କଲା ଆଉ ଓଡ଼ିଶା ଉପକୂଳ ଦେଇ ଘଷି ହେଇକି ଅମ୍ଫାନ ମଧ୍ୟ ଗଲା। ପାଖାପାଖି ସୁପର ସାଇକ୍ଲୋନ୍ ମଧ୍ୟ ତାହା ଥିଲା, ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟଧିକ ଭୀଷଣ ସାମୁଦ୍ରିକ ଝଡ଼ରେ ତାହା ପରିଣତ ହୋଇଥିଲା, ଯାହାକି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦୁଇଟି ଯାକ ରାଜ୍ୟରେ ବହୁ ମାତ୍ରାରେ କ୍ଷୟକ୍ଷତି କରିଥିଲା। ଏବର୍ଷ ବାତ୍ୟାର ସମ୍ଭାବନା ଅଛି କି ନାହିଁ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କାହିଁକି ବର୍ଷା 12 ତାରିଖ 13 ତାରିଖ ପାଖରୁ ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ପରେ ପରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନ୍, ଅବପାତ, ଗଭୀର ଅବପାତ ରୂପ ମଧ୍ୟ ନେଇଗଲା। କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ଇମ୍ପାକ୍ଟ ପଡ଼ିଲା ନାହିଁ। ସାଉଥରେ ପଡ଼ିଲା, କର୍ଣ୍ଣାଟକ, ତାମିଲନାଡ଼ୁ ଏମିତି ହେଇକି ତାହା ଶ୍ରୀଲଙ୍କା ଆଡ଼କୁ ମୁହାଁଇଲା। କିନ୍ତୁ ଆଗକୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯଦି ସୃଷ୍ଟି ହେଲା, ତାହେଲେ ତାହା ଇଣ୍ଟେନ୍ସିଫାଇ ମଧ୍ୟ ହୋଇପାରେ, ପାଖାପାଖି ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ଆଉ ଏକ ଟ୍ରପଲାଇନ୍ ବ୍ୟାପିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। 12 ତାରିଖ, 13 ତାରିଖ, 14 ତାରିଖ ବର୍ଷା ପାଇଁ ଆଲର୍ଟ ମଧ୍ୟ ଆଗକୁ ଆସିପାରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ତରଫରୁ ରେନଫଲ୍କୁ ନେଇକି ଯାହା କିଛି ଭିଜୁଆଲ ଧୀରେ ଧୀରେ ଆସୁଛି କିଛି ମଡେଲମାନଙ୍କ ତରଫରୁ, ତାକୁ ଆନାଲିସିସ୍ କରିକି ଆପଣମାନଙ୍କୁ କହୁଛି କି ଆମ ଓଡ଼ିଶାରେ 12, 13, 14ରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସ୍ପେଶିଆଲି ଆପଣମାନେ ସତର୍କ ସଚେତନ ନିହାତି ରୁହନ୍ତୁ।
କାରଣ ପ୍ରତିବର୍ଷ ବାତ୍ୟା ଠାରୁ ଅଧିକ ମୂଲ୍ୟବାନ ଜୀବନହାନି ହୁଏ ଆମ ଓଡ଼ିଶାରେ ବିଜୁଳି ବଜ୍ରପାତ ଯୋଗୁଁ। ସେଥିପାଇଁ ଏବେଠାରୁ ନିହାତି ସତର୍କ ସଚେତନ ରୁହନ୍ତୁ। ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ନାହିଁ, ଏଇ ଯେଉଁ ସମର ସାଇକ୍ଲୋନ୍କୁ ନେଇକି ବା ଖରାଦିନିଆ ଯେଉଁ ବାତ୍ୟାକୁ ନେଇକି। ତ ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।